ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଥରେ ଦେଖନ୍ତୁ, ଆଉ ଥରେ ଫ୍ରେଶ୍ ଭିଡ଼ିଓଟିକୁ ମୁଁ ନେଇ ଆସିଛି। ପୁଣି ଜାଣିଥିବେ, ଆପଣମାନଙ୍କର ଡାଉଟ୍ ପୁରା କ୍ଲିୟର କରିଦେବି ଏ ଭିଡ଼ିଓ ମାଧ୍ୟମରେ। କିନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ଶୁଣନ୍ତୁ, ତାହେଲେ ଯାଇକି ଆଉ ସବୁକିଛି ଆପଣମାନେ ସବୁ ଜାଣିପାରିବେ। ତ ଆପଣମାନେ ଜାଣିଥିବେ, କାଲି ସି ଏମ ଟଙ୍କା ବଣ୍ଟା ହେଇଛି ଅକ୍ଷୟ ତୃତୀୟାର ଉପଲକ୍ଷେ। ଆପଣଙ୍କର ଆଜି ପୁରା ଡିଟେଲ୍ସ ଦେଇ ସାରିଛନ୍ତି। ସେମାନେ 51 ଲକ୍ଷଙ୍କୁ ସେମାନେ ଦେଇଛନ୍ତି। ସେଥିରୁ 50 ଲକ୍ଷ କେତେ ହଜାର ଗୋଟେ ଦେଇଛନ୍ତି ଯାହାକି ଚାଷୀରେ, ଆଉ 49 ହଜାର ସମଥିଙ୍ଗ ଭୂମିହୀନରେ ଦେଇଛନ୍ତି। ଆଉ ହଁ, ସହରରେ କିଛି ଚାଷୀଙ୍କୁ ଏଥର ଯୋଡ଼ା ଯାଇଛି। ତ ଯାହା ହଉ, ସେ ରିପୋର୍ଟ ତ ଆପଣ ଅଲରେଡ଼ି ଜାଣି ସାରିବେନି, କିନ୍ତୁ କେଉଁମାନେ ଆକ୍ଚୁଆଲି ପାଇଛନ୍ତି ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ଆପଣଙ୍କର ଷ୍ଟେଟ୍ ପେଣ୍ଡିଂ ବାଲା ଯେଉଁଟା କହୁଥିଲେ କି ବାରମ୍ବାର କ୍ୱେଶ୍ଚନ୍ ଥିଲା ଯେ ସେମାନେ ପାଇଛନ୍ତି କି ପାଇନାହାନ୍ତି, ତ କଥା ହେଉଛି ଷ୍ଟେଟ୍ ପେଣ୍ଡିଂ ବାଲା ବି ମଧ୍ୟ ପାଇଛନ୍ତି ଆଜ୍ଞା। ଭିଡ଼ିଓରେ ବନି ରୁହନ୍ତୁ, ମୁଁ କହୁଛି କ'ଣ କଥା। ଆଉ ଯେଉଁମାନେ ପାଇନାହାନ୍ତି ସେମାନେ କ'ଣ କରିବେ? ସେମାନେ ମଧ୍ୟ ଧୈର୍ଯ୍ୟ ଧରନ୍ତୁ, ୱେଟ୍ କରନ୍ତୁ, ଆଜି ପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତାପରେ ଯେତେବେଳେ ନ ଆସିଲା ଜାଣିବେ ଆଉ ଆସିବନି, କାହିଁକି ନା ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ। ବାରମ୍ବାର କହିଛି, KYC update ରଖିବେ, DBT enable ରଖିବେ, ଆପଣଙ୍କର କୃଷକ ପୋର୍ଟାଲରେ ଅପଡେଟ୍ କରିବେ ସବୁବେଳେ। ନହେଲେ ଆଜ୍ଞା ଏସବୁ ଯଦି ନ କରତି ମିଳିପାରିବ ନାହିଁ। ତ ଆପଣଙ୍କୁ ମୁଁ କହି ରଖେ ଷ୍ଟେଟ୍ ପେଣ୍ଡିଂ, ତାପରେ ନେକ୍ସଟ ହେଉଛି ଷ୍ଟେଟ୍ ପେଣ୍ଡିଂ ମଧ୍ୟ ଆସିଛି। ଆପଣଙ୍କୁ ପୁରା ଲାଇଭ୍ ଡିଟେଲ୍ସ ମୁଁ ପୁରା ପ୍ରମାଣ ସହିତ ଦେବି, କିନ୍ତୁ ଏବେ ନୁହେଁ, ପୋର୍ଟାଲରେ ଅପଡେଟ୍ ହଉ, ମୁଁ ତା ମଧ୍ୟ ଦେଇଦେବି। ଆଉ 2000 ପ୍ରାୟ ଲୋକଙ୍କର ପ୍ରାୟ ସବୁ 4ଟା ପରେ ଆସିବା ଷ୍ଟାର୍ଟ ହେଇଛି। 12ଟା ପରେ ବି ମଧ୍ୟ କିଛି ଲୋକଙ୍କର ଆସିଛି, କିନ୍ତୁ 4ଟା ପରେ ମ୍ୟାକ୍ସିମମ୍ ଲୋକଙ୍କର ସବୁ ଆସିଯାଇଛି। ଆପଣମାନେ ଜାଣିଥିବେ ଯେ ଯେଉଁମାନଙ୍କର ସବୁ ବ୍ୟାଙ୍କରେ ସବୁ କିଛି ଓକେ ଥିବ ସେମାନଙ୍କର ଆସିଛି। ଆଉ ମ୍ୟାକ୍ସିମମ୍ ଲୋକଙ୍କର ମଧ୍ୟ ଯେଉଁଟା ଲ୍ୟାଣ୍ଡଲେସ୍ ସେମାନଙ୍କର ମଧ୍ୟ ଆସିଛି, 5000 ସେମାନଙ୍କର ଆସିଛି। 12,500 ଯେତେବେଳେ କମ୍ପ୍ଲିଟ୍ ହେଇଯିବ ସେତେବେଳେ ସେମାନଙ୍କର ମଧ୍ୟ ବନ୍ଦ ହେଇଯିବ। ତ ଭୂମିହୀନ ମାନଙ୍କର ବି ଆସିଛି, ଜମିରେ 2000 ବି ଆସିଛି। ଆଉ କେଉଁମାନଙ୍କର ଆସିନାହିଁ, ସେମାନଙ୍କର ଆସିଥାନ୍ତା, କିନ୍ତୁ ତାଙ୍କର ଭୁଲ ପାଇଁ ସେମାନଙ୍କର ଆସୁନାହିଁ। DBT ଫିବିଟି ଏନାବଲ୍ କରୁନାହାନ୍ତି, KYC update ମଧ୍ୟ ରଖୁନାହାନ୍ତି, ଏସବୁ ଭୁଲ ପାଇଁ ସେମାନଙ୍କର ଆସିନାହାନ୍ତି। ସେମାନେ ନିଶ୍ଚିତ ସେମାନଙ୍କର କାରଣ ମଧ୍ୟ ଜାଣିପାରିବେ। ଆଉ ପୋର୍ଟାଲରେ ଅପଡେଟ୍ ତ ହେଇନାହିଁ, ଅପଡେଟ୍ ହେଲା ପରେ ଆଉ କିଛି ତଥ୍ୟ ଆମେ ଦେଇପାରିବା। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ କେବଳ ଜଣାଇବା ପାଇଁ ଚାହୁଁଥିଲି ଯେ ଷ୍ଟେଟ୍ ପେଣ୍ଡିଂ ବାଲା ମଧ୍ୟ ଆସିଛି ଟଙ୍କା, କିନ୍ତୁ ଏବେ ମଧ୍ୟ ସାଇଟ୍ରେ ଦେଖିବେ ସେ ଶୋ କରୁନାହିଁ। ତ 2-3 ଦିନ 4 ଦିନ ଯାଉ, ତାପରେ ଶୋ କରିବ। ଫୁଲ୍ ଡିଟେଲ୍ସ ଆପଣମାନଙ୍କ ପାଇଁ ନେଇ ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଥିଲା କେବଳ ଖାସ୍ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।